ପେଶାରେ ସୈନିକ, ହେଲେ ନିଶା ତାଙ୍କର ହେଉଛି ସମାଜ ସେବା। ଆମେ କହୁଛୁ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମୁକୁନ୍ଦପୁର ପଂଚାୟତ ଆରସା ଗାଁର ଜ୍ୟୋର୍ତିମୟ ପାଣ୍ଡବଙ୍କ କଥା। ଚାକିରି କରନ୍ତି ସେନା ବିଭାଗରେ। ଏହି ବିଭାଗରେ କମ୍ ଛୁଟି ମିଳୁଥିବା ବେଳେ ଯେତେବେଳେ ସେ ଘରକୁ ଆସନ୍ତି, ନିଜକୁ କିଛି ନା କିଛି ସାମାଜିକ କାର୍ଯ୍ୟରେ ନିୟୋଜିତ କରନ୍ତି। ନିଜ ସାମାଜିକ ସେବାକୁ ଆଗକୁ ନେବା ପାଇଁ କିଛି ଗାଁ ଲୋକଙ୍କ ସହ ମିଶି ଜୀବନଜ୍ୟୋତି ନାମରେ ଏକ ସଂଗଠନ ଗଢ଼ିଛନ୍ତି। ଖାଲି ସେତିକି କାହିଁକି, ରାଜଧାନୀ ଦିଲ୍ଲୀରେ ମଧ୍ୟ ଜୀବନଜ୍ୟୋତି ସଂଗଠନ ମାଧ୍ୟମରେ ଏକ ଶାଖା ଖୋଲି ୧୭ରୁ ୨୩ ବର୍ଷ ମଧ୍ୟରେ ଇଚ୍ଛୁକ ଯୁବକମାନଙ୍କୁ ସେନାରେ ଭର୍ତ୍ତି ହେବା ପାଇଁ ସମସ୍ତ ପ୍ରକାର ତାଲିମ ଯୋଗାଇ ଦେଉଛନ୍ତି ଜ୍ୟୋର୍ତିମୟ।
ତିହିଡ଼ି ବ୍ଲକର ଯେଉଁମାନେ ସବୁ ଅଛନ୍ତି, ଆମ ଆର୍ମିରେ ଅଛନ୍ତି, ଆମର ବିଶ୍ୱନାଥ ସାର୍ ଅଛନ୍ତି, ବିଜୟ ମିଶ୍ର ଅଛନ୍ତି, ସୁଭାଷ ଅଛନ୍ତି, ଆମର ରାଜୀବ ଅଛନ୍ତି। ଆମେ 15 ଜଣ ଯେଉଁ ଡିଫେନ୍ସ ପର୍ସନ୍ ଅଛୁ, ଆମେ ସ୍ଥିର କଲୁ ଯେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରୋଗ୍ରାମ ଆୟୋଜିତ କରିକି ମ୍ୟାକ୍ସିମମ୍ ଯୁବଶକ୍ତିମାନଙ୍କୁ କଳୁଷିତ ୱେରୁ ନେଇ ବାହାର କରିକି ଆମର ଯେଉଁ ୧୭ରୁ ୨୩ ବର୍ଷ ଭିତରେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଆମ ଡିଫେନ୍ସରେ ପଶିବା ପାଇଁ, ତାଙ୍କୁ ଯଦି ଆମେ ହେଉଛି ଆୱାର କରାଇବୁ, ଆମ ଦେଶର ଯେଉଁ ସୈନ୍ୟ ବିଭାଗରେ ସେମାନେ ହେଉଛି ଭର୍ତ୍ତି ହେବେ, ତାଙ୍କର ପାରିବାରିକ ସ୍ଥିତି ସୁଦୃଢ଼ ହେବା ସହିତ ଆମ ଦେଶ ବି ଏକ ସଶକ୍ତ ବନିବ।
ଏ ଯେଉଁ ପ୍ରୟାସ କରିଛୁ ପିଲାମାନଙ୍କ ପାଇଁ, ଯେଉଁମାନେ ଅସହାୟ ଗରିବ ପିଲାମାନେ, ତାଙ୍କର ବହୁତ ଇଚ୍ଛା ସେମାନେ ସେନାରେ ଯୋଗ ଦେବେ। ତେଣୁ ଆମେ ଚାହୁଁଛୁ ସେ ପିଲାମାନଙ୍କୁ କେମିତି ସବୁ ଯେତେ ପରୀକ୍ଷା ଆସିବ ଆମେ କେମିତି ତାଙ୍କ ପାଖରେ ପହଞ୍ଚିବୁ, ସେ ପିଲାମାନଙ୍କୁ ପହଞ୍ଚେଇବୁ। ଆର୍ଥିକ ହେଉ ଯେକୌଣସି ଆମେ ସଂଗଠନ ତରଫରୁ ତାକୁ ଯୋଗାଇ ଦେବୁ, ପ୍ରଶିକ୍ଷଣ ଯୋଗାଇ ଦେବୁ।
ନିଜର ଅଭ୍ୟାସ ଓ ଅନ୍ୟ ସେନାମାନଙ୍କ ସହଯୋଗରେ ସେ ପିଲାଙ୍କୁ ଦେୟମୁକ୍ତ ତାଲିମ ମଧ୍ୟ ପ୍ରଦାନ କରୁଛନ୍ତି। ଗତ ୪ ବର୍ଷ ମଧ୍ୟରେ ନିଜ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରୁ ପ୍ରାୟ ୨୨ ଜଣ ଯୁବକଙ୍କୁ ତାଲିମ ଦେଇ ସେନାରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ବର୍ତ୍ତମାନ ତାଙ୍କ ପାଖରେ ବିଭିନ୍ନ ଅଞ୍ଚଳରୁ ୨୦୦ରୁ ଅଧିକ ଯୁବକ ତାଲିମ ନେଉଥିବା ଜଣାପଡ଼ିଛି। ହେଲେ ଚଳିତ ମାସ ୧୨ ତାରିଖରୁ ଆରମ୍ଭ ହୋଇଯାଇଛି ଏକ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ପ୍ରଥମେ ସେମାନଙ୍କ ଉଚ୍ଚତା, ଓଜନ ମାପ କରିବା ପରେ ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଦଉଡ଼ିରେ ଓହଳିବା ଆଦି ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରାଯାଉଛି।
ଆମେ ତ ପ୍ରାୟ ଘରେ ବି ପ୍ରାକ୍ଟିସ୍ କରୁଛୁ। ଜୀବନଜ୍ୟୋତି ସଂଗଠନ ଆଜି ଆମକୁ ଏତେ ବାଟକୁ ନେଇ ଆସିଛି, ଆମେ ବହୁତ ଗର୍ବ ଅନୁଭବ କରୁଛୁ। ବହୁତ ବି ଆମକୁ ଏଠି ଆମକୁ ମାନେ କମ୍ପିଟିସନ୍ ଆସୁଛି ଯେ କି ଆମେ ଇଣ୍ଟରଭ୍ୟୁରେ ଯାଇକି ଫେସ୍ କରିପାରିବୁ।
ପିଲାମାନେ ଆଗରୁ ହାପାଜର୍ଲି ସେମାନଙ୍କର କିଛି ଡିସିପ୍ଲିନ୍ ୱେରେ ହେଉନଥିଲା। ୪ ବର୍ଷ ହେଲା ଡିସିପ୍ଲିନ୍ ହେଉଛି। ଆମର ସାନ ଭାଇ ପିଣ୍ଟୁ ଗୋଟେ ମିଶ୍ର ବାବୁ, ତାଙ୍କୁ ସିଏ ମାନେ ହେଲେ ଫୌଜରେ ଚାକିରି କରିଛନ୍ତି। ସେ କେଉଁ ଉପାୟରେ ତାଙ୍କର ଟ୍ରେନିଂ ଦିଆ ହୁଏ, ପିଲା କେମିତି ନିଯୁକ୍ତି ପାଇବ ଇଣ୍ଟରଭ୍ୟୁରେ ଫେସ୍ କରି, ସେଇଗୁଡ଼ା ସେ ଶିକ୍ଷା ଦେଉଛନ୍ତି।
ତେବେ ସେନାର ଏକ ୧୫ ଜଣିଆ ଟିମ୍ ୪ ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମ ଶେଷରେ ଯୋଗ୍ୟ ବିବେଚିତ ପ୍ରତିଯୋଗୀଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯିବ ବୋଲି ସଂଗଠନ ପକ୍ଷରୁ ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।